ନମସ୍କାର, ଜୟ ଜଗନ୍ନାଥ। ପ୍ରସ୍ତୁତ କରିବା ପାଇଁ ଯାଉଛି ମୁଁ ଆଜି ତଡ଼କା ସହିତ ରୁଟି। ତଡ଼କା ପାଇଁ ରେଡ଼ି ହେଇଗଲା ଆମର ସୋଲା, ମଟର, ମୁଗ ଆଉ ବୁଟ, ବାଦାମ ମଞ୍ଜି, କିଛି ବି ମଞ୍ଜି। ଲୁଣ ହଳଦୀ ଦେଇଦେଲି, ପାଣି ଦେଇଦେଲି। ଏବେ ଘୋଡ଼େଇ ଦେଇକି ଗ୍ୟାସ୍ରେ ବସେଇଦେବା। 2ଟା ସିଟି ମାରିଲେ ସିଝିଯିବ। ଗ୍ୟାସ୍ ଅନ୍ ହେଲା, ତେଲ ଗରମ ହେଇଗଲା। ଦେଖନ୍ତୁ, ଗରମ ହେବା ପରେ ପିଆଜ ପକାଇଦେଲି, ତାପରେ ଲଙ୍କା ପକାଇଦେଲି। ପିଆଜ ଲଙ୍କା ଟିକେ ଫୁଟିଗଲା। ଦେଖନ୍ତୁ, ପିଆଜଟା ଟିକେ ରେଡ଼୍ କଲର୍ ହେଇ ଆସିଲା ଯେତେବେଳେ, ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ମସଲା ଗୁଣ୍ଡ ପକାଇଦେଲି, ଲଙ୍କା, ଲୁଣ, ହଳଦୀ, କାଶ୍ମୀର ଚିଲି ଗୁଣ୍ଡ, ଦେଖନ୍ତୁ, କରି ମସଲା ଟିକେ ପକାଇଦେଲି। ତାପରେ ଟିକେ ମସଲା ଗନ୍ଧ ଗଲା ପରେ, ତାପରେ ମସଲାର ବାସ୍ନା ଆସିଗଲା, ତାପରେ ଟମାଟୋ ପକାଇ ଘାଣ୍ଟି ଦେଲି। ତାପରେ ଏପଟରେ ସିଝେଇକି ରଖିଥିବା ମଟରକୁ ସବୁ ଆଣିକି ଘାଣ୍ଟି ଦେଲି। ଏବେ ଆମର ପ୍ରସ୍ତୁତ ହୋଇଯିବ ରୁଟି ସହିତ ତଡ଼କା। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ତା ଦେହରେ ଟିକେ ଚାଟ୍ ମସଲା, ଟିକେ ଗରମ ମସଲା ପକାଇଦେଲି। ତା ସହିତ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏପଟେ ଆମେ ରୁଟି ଅଟା ଦଳିକି ରଖିଥିଲି। ଯେହେତୁ ରୁଟି ସହିତ ତଡ଼କାଟା ଖାଇଲେ ମସ୍ତ ଲାଗେ, ଏଇଟା ରାତିର ଖାଦ୍ୟ, ସେଥିପାଇଁ ଆମେ ରୁଟି ସହିତ ଆଜି ତଡ଼କା କରିଛୁ। ଦେଖନ୍ତୁ, ରୁଟି ବେଲି ଦେଲି, ଗୋଲ ଗୋଲ ହେଉଛି କି ନାହିଁ ଦେଖନ୍ତୁ। ଦେଖନ୍ତୁ, ଏତିକି ରୁଟି ମୁଁ ବେଲି ସାରିଲିଣି। ତାପରେ ଆମେ ରୁଟି ଏବେ କେମିତି ସେକିବା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟିଟାକୁ ଏମିତି ସୂତା କପଡ଼ାରେ, ପରିଷ୍କାର କପଡ଼ା ଗୋଟେ ନେଇଯିବା। ଏମିତି ମାନେ ଧୀରେ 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 ପ୍ରେସ୍ କରିବା, ଫୁଲିବ ରୁଟିଟା ଭଲସେ। ଦେଖନ୍ତୁ, ମୋ ରୁଟି କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖନ୍ତୁ, ପୁଣି ଗୋଟେ ଫୁଲିବା ପାଇଁ ଦେଖାଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ଧୀରେ ଧୀରେ ସ୍ପେସ୍ କରୁଛି, ରୁଟିଟା ଫୁଲି ଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯିବ ରୁଟି ସହିତ ତଡ଼କା। ରୁଟି ସହିତ ତଡ଼କା ରାତିର ଖାଦ୍ୟଟା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।